ପର୍ଯ୍ୟନ୍ତ କୌଣସି ରିଭ୍ୟୁ ହେଇନାହିଁ, କୌଣସି ଗୋଟିଏ ସିଙ୍ଗଲ ରିଭ୍ୟୁ ହେଇନି। ସବୁଠାରୁ ବଡ଼ କଥା ହେଲା ଯେ ଏଇ ଯେଉଁ ଚଳିତ ମୌସୁମୀ ମନସୁନ୍ ସେସନ୍ ଥିଲା, ଏ ମନସୁନ୍ ସେସନ୍ ପୂର୍ବରୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସବୁ ବିଭାଗକୁ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ। ସେଥିରେ ଦର୍ଶାଇଥିଲେ ଯେ ଅଧିବେଶନ କାଳରେ କୌଣସି ସଚିବ ଓ ବିଭାଗୀୟ ଅଧିକାରୀ ସରକାରଙ୍କ ବିନା ଅନୁମତିରେ ବାହାରକୁ ଯାଇପାରିବେ ନାହିଁ। ମାତ୍ର ଦୁଃଖ ଏବଂ ଦୁର୍ଭାଗ୍ୟର କଥା, ବିଡ଼ମ୍ବନାର କଥା ଯେ ସାଧାରଣ ଉଦ୍ୟୋଗ ବିଭାଗର ପ୍ରମୁଖ ସଚିବ ବିଜୟ ଆରୋରା ଇଏ ବିଧାନସଭା କାଳରେ ଦିନଟିଏ ବି କାର୍ଯ୍ୟାଳୟକୁ ଆସିନଥିଲେ। Not even a single day ସେ ଆସିଲେ ନାହିଁ। ସେହିପରି ଅର୍ଥ ବିଭାଗରେ 2018 ମସିହାରେ ମାର୍ଚ୍ଚ ମାସରେ ଗୋଟେ ନିର୍ଦ୍ଦେଶନାମା ଜାରି ହେଇଛି ଏବଂ ସେଥିରେ କୁହାହେଇଛି ଯେ ଯଦି କୌଣସି ବିଭାଗର ସ୍ୱତନ୍ତ୍ର ପରାମର୍ଶଦାତା, କାଉନସିଲର, କନସଲଟାଣ୍ଟ ନିଯୁକ୍ତି କରାଯାଏ, ତେବେ ସେମାନେ ଅତି ବେଶୀରେ 42,000 ଟଙ୍କା ମାସକ ବେତନ ନେଇପାରିବେ। ମାତ୍ର ଆପଣ ଦେଖିବେ ଯେ ଏଠି ଯେଉଁ ପରାମର୍ଶଦାତା ନିଯୁକ୍ତି ହେଇଛନ୍ତି, ଏମାନେ 70ରୁ 72 ହଜାର ଟଙ୍କା ଦରମା ନେଉଛନ୍ତି। ଆପଣ ଦେଖିବେ ଏଠି 70ରୁ 72 ହଜାର ଟଙ୍କା। ସରକାରଙ୍କର ନିୟମକୁ କେମିତି ଖିଲାପ କରାଯାଇଛି। ସରକାର କହୁଛନ୍ତି ଯେ 42,000 କୋଟି, 42,000 ଟଙ୍କାରୁ ମାସିକ ଦରମା ଦିଆଯାଇପାରିବ ନାହିଁ। କିନ୍ତୁ ଏଠି ଦୁଇ ଦୁଇ ଜଣ ଲୋକ, ଜଣେ ଗତ ଅଗଷ୍ଟ ମାସରେ ତାଙ୍କର ପରଲୋକ ହେଇଯାଇଛି, ତାଙ୍କୁ 70,000 ଟଙ୍କା, ଆଉ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ 70,000 ଟଙ୍କାରୁ ଅଧିକା ଦିଆଯାଉଛି। ଏବଂ ଆଉ ଗୋଟେ ବଡ଼ କଥା ତା ଦେହରେ ଅଛି ଯେ ଏସବୁ ଜିନିଷକୁ ପରିଚାଳନା କରିବା ପାଇଁ ଗୋଟିଏ ସୋସାଇଟି ଓଡ଼ିଶା ସରକାର 2000 ମସିହାରେ ବିଧାନସଭାରେ ସେଟା ପେଶ କଲେ ଏବଂ ଗଠିତ ହେଲା। ସେଟା ହେଉଛି Setting Up of the Odisha State Renewal Fund Society। ଏଇଟା ସେଇ ପି ଡିପାର୍ଟମେଣ୍ଟକୁ ପରିଚାଳନା କରିବା ପାଇଁ, ସହଯୋଗ କରିବା ପାଇଁ, ଆଡ଼ଭାଇସ୍ ଦେବା ପାଇଁ ଗୋଟିଏ ସୋସାଇଟି ତିଆରି କରାଗଲା ଏବଂ ସେ ସୋସାଇଟିରେ 50 କୋଟି ଟଙ୍କାର କର୍ପସ୍ ପାଣ୍ଠି ସରକାର ଯୋଗାଇ ଦେଲେ, 50 କୋଟି ଟଙ୍କା। ଏବଂ ସେଥିରେ ଲେଖାଗଲା ଯେ ଆ ଦେହରେ କ'ଣ ସବୁ କାମ ହେବ, ତା ମଧ୍ୟ ଆପଣ ଦେଖିବେ ଡିଟେଲ୍ସ। ସେ ସୋସାଇଟିର ଅବଜେକ୍ଟିଭ୍ସ, ତାର ଏମ୍ସ, ତାର ଫର୍ମେସନ୍ସ ସବୁଯାକ ବାଇଲ ଆମ ପାଖରେ ଅଛି। କୁହାହେଇଛି ଯେ ପ୍ରତି 6 ମାସରେ ରିଭ୍ୟୁ ମିଟିଂ ହେବ। ଆଜି ପର୍ଯ୍ୟନ୍ତ ଥରୁଟିଏ ରିଭ୍ୟୁ ମିଟିଂ ହେଇପାରିଲା ନାହିଁ। ଏବଂ ଆପଣ ଜାଣିବେ ଯେ ଯେଉଁ Odisha State Renewable Fund Society ହେଲା, ତାର ଚେୟାରମ୍ୟାନ୍ ହେଉଛନ୍ତି ଏଇ ପ୍ରିନ୍ସିପାଲ ସେକ୍ରେଟାରୀ ମିଷ୍ଟର ଆରୋରା। ସେ ସୋସାଇଟିର ଟୋଟାଲ ଯେଉଁ ରିସୋର୍ସେସ୍ ଅଛି, ଫିନାନ୍ସିଆଲ ରିସୋର୍ସେସ୍, ତାକୁ ସେ ନିଜ ମନ ଇଚ୍ଛା ଇଲିଗାଲି ସେ ତାଙ୍କ ମନ ମୁତାବକ ୟୁଜ୍ କରୁଛନ୍ତି। ଏବଂ ଏହି ବିଭାଗରେ ପାଞ୍ଚ ଜଣ ଆଡ଼ିସନାଲ ସେକ୍ରେଟାରୀ ଥାଉ ଥାଉ ଆଉ ଜଣେ ପ୍ରଭାତ ଲେଙ୍କା ନାମକ ଜଣେ ବ୍ୟକ୍ତିଙ୍କୁ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହିସାବରେ ମିଷ୍ଟର ଆରୋରା ନିଯୁକ୍ତି ଦେଲେ। ସେ କିଛି କାମ କରୁନାହାନ୍ତି। ସେ ଗୋଟେ ଅଫିସ ତାଙ୍କୁ ଦିଆଯାଇଛି, ସେ ଅଫିସରେ ବସିଛନ୍ତି, ସିଟିଂ ପରଫେକ୍ଟଲି ଆଇଡିଲ୍। ଏବଂ ଆପଣ ଏଇଟା ନୋଟ୍ କରିବେ, ବହୁତ ମାନେ ଆଶ୍ଚର୍ଯ୍ୟର କଥା ଯେ ସେ ଯେଉଁ ମିଷ୍ଟର ଲେଙ୍କା, ସେ ଏଇ ବିଭାଗରେ ଆଡ଼ିସନାଲ ସେକ୍ରେଟାରୀ ଥିଲେ। 30/4/2019, 30/4/2019ରେ ସେ ଚାକିରିରୁ ଅବସର ନେଲେ। ଜଷ୍ଟ ତା ପରଦିନ 1/5/2019 ଦିନ ତାଙ୍କୁ ପୁଣି ସେଠି ନିଯୁକ୍ତି ଦିଆଗଲା ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହିସାବରେ ଏବଂ ସେ 72,000 ଟଙ୍କା ଦରମା ନେଲେ। ଟେଲିଫୋନ୍ ବିଲ୍, ମେଡ଼ିକାଲ ବିଲ୍ ଯାହା ନେଉଛନ୍ତି ନେଉଛନ୍ତି। ତାଙ୍କ ପାଇଁ ଆହୁରି ସାତ ଆଠ ଜଣ ଷ୍ଟାଫଙ୍କୁ ନିଯୁକ୍ତି ଦିଆଗଲା। ସରକାର କହୁଛନ୍ତି ଯେ କରୋନା ପାଇଁ ଆର୍ଥିକ ବର୍ଡ଼ନ କମେଇବା ପାଇଁ, କିନ୍ତୁ ସେ ସାତ ଆଠ ଜଣ ଷ୍ଟାଫଙ୍କୁ ଏକ୍ସଟ୍ରା ନିଯୁକ୍ତି ଦିଆଗଲା। ତାଙ୍କର ଦରମା ମଧ୍ୟ ଆପଣ ଦେଖିବେ ଯେ ତାଙ୍କ ପାଇଁ ଯେଉଁ ଆଉଟସୋର୍ସିଂରେ ଏମାନେ ଆସିଲେ ଏବଂ ଏଠି ତାଙ୍କ ପାଇଁ ଦରମା ମଧ୍ୟ ଏକ୍ସଟ୍ରା ବର୍ଡ଼ନ ସରକାରଙ୍କ ଉପରେ ପଡ଼ିଲା। କେବଳ ସେତିକି ନୁହେଁ, ଏ ଯିଏ ଅଛନ୍ତି ଦାୟିତ୍ୱରେ ଏକ୍ଜିକ୍ୟୁଟିଭ ଡାଇରେକ୍ଟର, ସିଏ କୌଣସି ଟୁର୍ରେ ଯାଉନାହାନ୍ତି। ତାଙ୍କର ଦାୟିତ୍ୱ ହେଉଛି ଯେ ଟୁର୍ରେ ଯିବା।
ବାଇଲରେ ଲେଖା ହେଇଛି ସେ ଟୁର୍ରେ ଯିବେ, ଭିଜିଟ୍ କରିବେ। ସେ କୌଣସି ଟୁର୍ରେ ଯାଉନାହାନ୍ତି, ସରକାରଙ୍କୁ କୌଣସି ଆଡ଼ଭାଇସ୍ ଦେଉନାହାନ୍ତି। ଯେଉଁଠି ତାଙ୍କର ଦାୟିତ୍ୱ କାମ ହେଉଛି, ଡ୍ୟୁଟିଜ୍ ମେନସନ୍ ହେଇଛି ବାଇଲରେ ଯେ ସରକାରଙ୍କୁ ନିୟମିତ ଭାବରେ କେମିତି ସରକାର ପ୍ରଫିଟ୍ କରିବେ, କେଉଁଠି କେଉଁଠି ଲସ୍ ହେଉଛି ତାକୁ କେମିତି ମେକଅପ୍ କରାଯିବ, ସେଥିପାଇଁ ସେ ଆଡ଼ଭାଇସ୍ ଦେବେ। ସେ କୌଣସି ଆଡ଼ଭାଇସ୍ ଦେଇନାହାନ୍ତି। ତାଙ୍କର ଏଥିରେ ବାଇଲର ଯାହା ଲେଖା ହେଇଛି ଯେ how to bring administrative reforms so that public sector undertakings, ଯେଉଁ PSU ଅଛି, of the state will make profit। କିନ୍ତୁ ସେ ସଂକ୍ରାନ୍ତରେ ସେ କୌଣସି ଗୋଟିଏ ଧାଡ଼ିଟିଏ ମଧ୍ୟ ଗୋଟେ ଆଡ଼ଭାଇସ୍ ଦେଇନାହାନ୍ତି। ଏବଂ ଏ ମହାଶୟଙ୍କୁ OMC ତରଫରୁ, ଓଡ଼ିଶା ମାଇନିଂ କର୍ପୋରେସନ ତରଫରୁ ଗୋଟିଏ ବିଳାସପୂର୍ଣ୍ଣ କାର୍ ଯୋଗାଇ ଦିଆହେଇଛି। ଏଥିପାଇଁ ସରକାରଙ୍କର କୌଣସି ଲିଖିତ ରିଟିନ୍ ଅର୍ଡ଼ର ନାହିଁ, କିନ୍ତୁ ସେ କାର୍ ୟୁଜ୍ କରୁଛନ୍ତି। ଖାଲି କାର୍ ୟୁଜ୍ କରୁନାହାନ୍ତି, ଆପଣ ଜାଣିଛନ୍ତି ସରକାରୀ ଅଫିସର ମାନେ ନିୟମ ଅଛି ଯେ ସରକାରୀ ଅଫିସର ଯେଉଁ କାର୍ ୟୁଜ୍ କରିବେ ସେଥିପାଇଁ ସେ କିଛି ପଇସା ମଧ୍ୟ ଦେବେ ଯଦି ୟୁଜ୍ କରୁଥିବେ। ଚିଫ୍ ସେକ୍ରେଟାରୀ ଦେଉଛନ୍ତି, କିନ୍ତୁ ଏ ଯେଉଁ ବାବୁ ଅଛନ୍ତି ଇଏ କୌଣସି ଅଫିସିଆଲ ଡ୍ୟୁଜ୍ ପଏଣ୍ଟ କରୁନାହାନ୍ତି, OMC ସବୁ ବହନ କରୁଛି। ଆଉ ଗୋଟେ ଜିନିଷ ଆପଣ ଦେଖିବେ ଯେ ସରକାର ଗୋଟେ ନିଷିଦ୍ଧ କରିଛନ୍ତି, ଗୋଟେ ଅର୍ଡ଼ର କରିଛନ୍ତି ଯେ ସରକାରୀ ଯେଉଁ ପିଅନ୍ସ ଅଛନ୍ତି, ସରକାରୀ ଅଫିସରେ ବିଭାଗରେ ଯେଉଁ ପିଅନ୍ସ ମାନେ ଅଛନ୍ତି, ସେମାନଙ୍କୁ କୌଣସି ସରକାରୀ ଅଫିସର ନିଜ ଘର କାମରେ ଲଗେଇ ପାରିବେ ନାହିଁ। କିନ୍ତୁ ଏ ଯେଉଁ ଆରୋରା ମହାଶୟ ଅଛନ୍ତି, ଇଏ ତାଙ୍କ ଘରେ ଏ ବିଭାଗର 3-4 ଜଣ ପିଅନକୁ କାମରେ ଲଗେଇଛନ୍ତି ତାଙ୍କ ବାସଭବନରେ। ସେ ଯେଉଁ ଭଦ୍ର ବ୍ୟକ୍ତିମାନେ କାମ କରୁଛନ୍ତି, ସେମାନେ ଦିନୁଟିଏ ମଧ୍ୟ ତାଙ୍କର ବିଭାଗୀୟ ଅଫିସକୁ ଯେଉଁଠି ସେମାନେ ଆପଏଣ୍ଟେଡ଼ ହେଇଛନ୍ତି ସେଠିକି ସେ ଆସନ୍ତିନି, ସେମାନେ ଦରମା ନିଅନ୍ତି। ଏବଂ ଇଣ୍ଟରେଷ୍ଟିଂ କଥା ହେଲା ଯେ ଆରୋରା ବାବୁ ଅଫିସକୁ କେବେ ଆସନ୍ତି ନାହିଁ, କିନ୍ତୁ ତାଙ୍କ ଡ୍ରାଇଭର ଯିଏ ଅଛି ସିଏ ଗୋଟେ ଅସ୍ଥାୟୀ ଆପଏଣ୍ଟମେଣ୍ଟ ଦେଇଛନ୍ତି। ସେ ମାସକୁ 30,000 ଟଙ୍କା ତାର ଦରମା ଏବଂ ସେ ପ୍ରତିଦିନ 80 କିଲୋମିଟର ଜର୍ଣ୍ଣି କରୁଛି ବୋଲି ମଧ୍ୟ ସେଠି କାଗଜପତ୍ରରେ ଦର୍ଶାଇକରି ଫୁଏଲ୍ ପଇସା ନେଉଛି। ସେଠାରେ ଜଣେ ଆଡ଼ିସନାଲ ସେକ୍ରେଟାରୀ ମଧ୍ୟ ଅଛନ୍ତି ଯିଏ କଟକରେ ରୁହନ୍ତି ଏବଂ ଆରୋରା ବାବୁଙ୍କ ସହିତ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସହିତ ତାଙ୍କର କ'ଣ ବୁଝାମଣା ହେଇଛି ଆମେ ଜାଣିନୁ, କିନ୍ତୁ ସିଏ କଟକରେ ରୁହନ୍ତି, ସପ୍ତାହରେ ଦିନେ ମାତ୍ର ଅଫିସକୁ ଆସନ୍ତି। କେଉଁ ସରକାରୀ ନିୟମରେ ଅଛି ଯେ ଜଣେ ଉଚ୍ଚ ପଦସ୍ଥ ଅଫିସର ସପ୍ତାହରେ ମାତ୍ର ଦିନେ ଆସିବେ ଏବଂ ସେ ଯେଉଁ ଦିନେ ଆସନ୍ତି, କେବଳ ଯେହେତୁ ସେ ହେଉଛନ୍ତି member secretary of the society, ସେ କେବଳ ଚେକ୍ ସାଇନ୍ କରିବା ପାଇଁ ଆସନ୍ତି। ସେ ସପ୍ତାହ ଯାକର ଯାହା ହେଇଥିବ କାଗଜପତ୍ର, ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍, ଚେକ୍ ସାଇନ୍ କରିବେ, ସେ ବାବୁ ଚାଲିଯିବେ। ଏବଂ ଆଉ ଗୋଟେ କଥା ହେଉଛି ଯେ ଏଇ ଯେଉଁ ସୋସାଇଟି ଫଣ୍ଡରୁ 90,000 ଟଙ୍କା ଦେଇକରି ଗୋଟେ ଡିଜି କିଣାଗଲା, ଜେନେରେଟର ସେଟ୍, ଯେଉଁଟା ଅଫିସରେ ଲାଗିବା କଥା, ସିଏ ତାଙ୍କ ପର୍ସନାଲ ଯେଉଁ ରେସିଡେନ୍ସ ଅଛି ସେ ରେସିଡେନ୍ସରେ ଇନଷ୍ଟଲ୍ ହେଇଛି, ସେଠି କାମରେ ଲାଗୁଛି ଏବଂ ସରକାରଙ୍କର ନାକ ନିଶ ତଳେ ଏସବୁ କାମ ହେଉଛି। ଏବଂ ସବୁଠାରୁ ଏ ସବୁ କଥାଠାରୁ ଆହୁରି ଭୟଙ୍କର କଥା ହେଲା ଯେ ଗୋଟେ ସରକାରୀ ଅଫିସ, ସେଟା ପ୍ରକୃତରେ ସାଧାରଣ ଉଦ୍ୟୋଗ ବିଭାଗ ସେକ୍ରେଟାରିଏଟ୍ ଭିତରେ ଅଛି, ଲୋକସଭା ଭବନ ଭିତରେ, ଏଟା ପ୍ରକୃତରେ ସରକାରୀ କାର୍ଯ୍ୟରେ ଲାଗୁଛି ନା ନାହିଁ ଆପଣ ଯଦି ଜାଣିବେ, ଡେଲି ପ୍ରତିଦିନ ସେଠି ଶହ ଶହ ଲୋକ ଆସୁଛନ୍ତି, ମେଳା ଲାଗିଛି। କ'ଣ ନା ସେଠି ହେଲ୍ଥ ଇନ୍ସୁରାନ୍ସ ଯେଉଁ କମ୍ପାନୀମାନଙ୍କର ଏଜେଣ୍ଟ ମାନେ ବସିଛନ୍ତି। ଆପଣଙ୍କର ପି ଡିପାର୍ଟମେଣ୍ଟ ବା ପବ୍ଲିକ ଏଣ୍ଟରପ୍ରାଇଜ ଡିପାର୍ଟମେଣ୍ଟରେ କେଉଁଠି ଲେଖାଯାଇନି ଯେ ହେଲ୍ଥ ଇନ୍ସୁରାନ୍ସ କରେଇବା ଏମ୍ପ୍ଲୟିଜ୍ ମାନଙ୍କୁ, ସରକାରୀ ଏମ୍ପ୍ଲୟିଜ୍ ମାନଙ୍କୁ, ଏଟା ସରକାରଙ୍କର ଦାୟିତ୍ୱ ନୁହେଁ। କିନ୍ତୁ ସେଠି ମୁଁ ନାଁ କହିବାକୁ ଚାହେଁନି, ଯଦିଓ ନାଁ ମୁଁ ଜାଣିଛି, ସେ କମ୍ପାନୀମାନଙ୍କ ନାଁ ମଧ୍ୟ କହିବାକୁ ଚାହେଁନି, ଆପଣମାନେ ଗଲେ ଜାଣିପାରିବେ। ସେଠି ନିୟମିତ ବିଭିନ୍ନ ହେଲ୍ଥ ଇନ୍ସୁରାନ୍ସ କମ୍ପାନୀମାନଙ୍କର ଏଜେଣ୍ଟ ମାନେ ସେ ଅଫିସରେ ଡେରା ପକେଇକି, ଚେୟାର ଚୌକି ପକେଇକିରି, ବେଞ୍ଚ ପକେଇକିରି ବସିଛନ୍ତି ଏବଂ ତମାମ ସବୁଯାକ କର୍ପୋରେସନର ଏମ୍ପ୍ଲୟିଜ୍ ମାନଙ୍କୁ, ସରକାରୀ ଏମ୍ପ୍ଲୟିଜ୍ ମାନଙ୍କୁ ସେଠି ହେଲ୍ଥ ଇନ୍ସୁରାନ୍ସ କରାଉଛନ୍ତି ଏବଂ ଥାର୍ଡ଼ ପାର୍ଟି ଏଜେଣ୍ଟ ମାଧ୍ୟମରେ। ଗୋଟେ ସରକାରୀ ଅଫିସରେ ଏସବୁ କାମ ଚାଲିଛି ମାନେ ମୁଁ ସିଧାସଳଖ କହିବାକୁ ଚାହେଁ ଯେ ଏହା କ'ଣ ପ୍ରିନ୍ସିପାଲ ସେକ୍ରେଟାରୀ ବା ସେଠି କାର୍ଯ୍ୟ କରୁଥିବା ଆଉ 5 ଜଣ ଆଡ଼ିସନାଲ ସେକ୍ରେଟାରୀ ବା ଯିଏ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଛନ୍ତି ତାଙ୍କର ଜ୍ଞାତସାରରେ ଏଗୁଡ଼ା ହେଉନି, ସେ କ'ଣ ଜାଣିନାହାନ୍ତି ନା ତାଙ୍କର ସେଥିରେ ଲାଭ ଅଛି, ସେଥିରେ ଆର୍ଥିକ ଦେଣନେଣ ଅଛି, ତାଙ୍କର ସେଥିରେ ଅଂଶଧନ ଅଛି, ସେୟାର ଅଛି, ଯାହାଫଳରେ ସେ ଥାର୍ଡ଼ ପାର୍ଟି ଏଜେଣ୍ଟ ଭଳିଆ ସେଠି କାମ କରୁଛନ୍ତି। ସରକାରୀ ଅଫିସକୁ ଗୋଟେ ମୁନାଫା ଅର୍ଜନ କରିବା ପାଇଁ ଚାହୁଁଥିବା ଇନ୍ସୁରାନ୍ସ କମ୍ପାନୀମାନଙ୍କ ହାତକୁ ଟେକି ଦେଇଛନ୍ତି। ବର୍ଷ ତମାମ you will find the agents of those insurance companies roaming around the office, ସେଠି ତାଙ୍କ କାମ କରୁଛନ୍ତି। ତେଣୁ ଆମେ ସିଧାସଳଖ ଭାବରେ ଦାବି କରିବାକୁ ଚାହୁଁଛୁ ଯେ ଏତେ ଏତେ ଯେଉଁ 5T କଥା କୁହାହେଉଛି, ଟ୍ରାନ୍ସପରେନ୍ସି କଥା କୁହାହେଉଛି, ନବୀନଙ୍କ ସ୍ୱଚ୍ଛତା କଥା ଆହ୍ୱାନ ଦିଆଯାଉଛି, ଚିତ୍କାର କରାଯାଉଛି, ଏଇଠି ଲୋକସେବା ଭବନରେ ଖାଲି ନାଁ ବଦଳାଇ ଦେଲେ ହୁଏନି। ଏଠି ଲୋକସେବା ଭବନରେ କାହା ସେବା କରାଯାଉଛି, ଇଏ ଆପଣମାନଙ୍କ ସାମ୍ନାରେ ଆମେ ତଥ୍ୟ ରଖିଲୁ। ଏଠି ଏ କାର୍ଯ୍ୟାଳୟଟି ବସ୍ତୁତ୍ୱ ଗୋଟିଏ ସ୍ୱାସ୍ଥ୍ୟ ବୀମା କମ୍ପାନୀମାନଙ୍କର କାର୍ଯ୍ୟାଳୟରେ ପରିଣତ ହେଇଛି ଏବଂ ଏଠି 7 ବର୍ଷ ଧରିକିରି ଯେଉଁ ଅଫିସର ଅଛନ୍ତି, ସେ ଅଫିସକୁ ନ ଆସିଲେ ମଧ୍ୟ ସିଏ ଗୋଟେ ତାଙ୍କର ଭାବିଛନ୍ତି ଏଇଟା ଗୋଟେ ମୋର ହେଉଛି ପ୍ରାଇଭେଟ୍ କମ୍ପାନୀ ଆଉ ମୁଁ ହେଉଛି ତାର MD। ଏଇ ଯେଉଁ ଆଚରଣ ଚାଲିଛି ଏବଂ ମନ ଇଚ୍ଛା ଯେଉଁ ଆପଣ ଦେଖିବେ, ତାର କାଗଜ ମଧ୍ୟ ଅଛି ଯେ ଦରମା ବଢ଼େଇବାକୁ ମଧ୍ୟ ସେ ଉଦ୍ୟମ କରିଛନ୍ତି, ଚିଠି ଲେଖିଛନ୍ତି। ଏବଂ ତଦନୁସାରେ ଯେତେବେଳେ ଫିନାନ୍ସିଆଲ କ୍ରାଇସିସ୍ର କଥା ଉଠୁଛି, ଯେତେବେଳେ କରୋନାକୁ ନେଇକରି ବ୍ୟୟ ସଂକୋଚନର କଥା ଉଠୁଛି, ସେତେବେଳେ ଆମେ ଦେଖୁଛୁ ଯେ ଏଠି ମଧ୍ୟ ଯେଉଁ ଆଉଟସୋର୍ସିଂରେ ଯେଉଁ ଷ୍ଟାଫ୍ମାନଙ୍କୁ ସେମାନେ ନେଇଛନ୍ତି, ତାଙ୍କର ମଧ୍ୟ ଦରମା ଯାହା ଥିଲା, ପ୍ରେଜେଣ୍ଟ ରେମୁନେସନ୍ ଯାହା ଥିଲା, ଧର 22,000 ଥିଲା ତାକୁ 27,000 କରାହେଉଛି, ଯାହାକୁ 16,000 ଥିଲା ତାକୁ 20,000 କରାହେଉଛି। ଡାଟା ଏଣ୍ଟ୍ରି ଅପରେଟର ଯିଏ ଅଛନ୍ତି 10,000 ଥିଲା ତାଙ୍କୁ 12,000 କରାହେଉଛି। ଏବଂ ଏଗୁଡ଼ା କ'ଣ କାମରେ ଲାଗୁଛି? At the end of the day result is zero. ସରକାରଙ୍କର ବିଭାଗ ଗୁଡ଼ା କ୍ଷତିରେ ଚାଲୁଛି। ସରକାର ଯେଉଁ କର୍ପସ୍ ଫଣ୍ଡରେ ପଇସା ଦେଇଛନ୍ତି ତା ବ୍ୟକ୍ତିଗତ ସୌଖିନ କାମରେ ମିସୟୁଟିଲାଇଜ୍ ହେଉଛି, ଇଲିଗାଲି ତାକୁ ବ୍ୟବହାର କରାଯାଉଛି ଏବଂ ଗୋଟିଏ ବ୍ୟକ୍ତିଗତ ସମ୍ପତ୍ତି ବାର ମାଲିକ ହିସାବରେ ସେ ବ୍ୟବହାର କରୁଛନ୍ତି। ଆମେ ସରକାରଙ୍କ ପାଖରେ ଦାବି ରଖିବାକୁ ଚାହୁଁ ଯେ ଏ ବାବୁଙ୍କୁ ତୁରନ୍ତ, ଯିଏ ନିଜକୁ ଗୋଟିଏ ଅକ୍ଷମ ବା ଅପାରଗ ବୋଲିକି ପ୍ରମାଣିତ କରିଛନ୍ତି, କାରଣ ତାଙ୍କର ଟେନ୍ୟୁଅର ସମୟରେ ତମାମ ବିଭାଗ ଗୁଡ଼ାକ କ୍ଷତି କରାଯାଉଛି ଏବଂ ସିଏ ତାକୁ କ୍ଷତିଭରଣା କରିବା ପାଇଁ ଯେଉଁ ଉଦ୍ୟମ କରିବା କଥା କରୁନାହାନ୍ତି, ଅଫିସ ଆସୁନାହାନ୍ତି, ତାଙ୍କୁ ସେଠୁ ଶୀଘ୍ର ବିଦା କରାଯାଉ। ଏବଂ ଏ ଯେଉଁ ଦୁର୍ନୀତି ଚାଲିଛି ବେନିୟମ ଭାବରେ ସରକାରଙ୍କର ଠାରୁ ଉର୍ଦ୍ଧ୍ୱରେ, ସରକାରଙ୍କ ଠାରୁ ସତେ ଯେମିତି ବାବୁ ଉର୍ଦ୍ଧ୍ୱରେ, ସରକାରଙ୍କର ନିର୍ଦ୍ଦେଶନାମା ସେ ମାନୁନାହାନ୍ତି। ତେଣୁ ସରକାର ଏ ସମସ୍ତ ଇରେଗୁଲାରିଟି ଯେଉଁ ହେଇଛି ତାର ତଦନ୍ତ କରାନ୍ତୁ, ଉଚ୍ଚସ୍ତରୀୟ ତଦନ୍ତ କରାନ୍ତୁ। ସେ ଭିଜିଲାନ୍ସ କରିବେ, କ୍ରାଇମବ୍ରାଞ୍ଚ କରିବେ, କ'ଣ କରିବେ ନିଷ୍ପତ୍ତି ନେଇକରି ତଦନ୍ତ କରାନ୍ତୁ ଏବଂ ଯେଉଁମାନେ ଏସବୁ ଇରେଗୁଲାର ଆର୍ଥିକ ଅନିୟମିତତା ଦୁର୍ନୀତିରେ ଲିପ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ଆମର ଦାବି।